Hello friend, good morning. ଚାଲନ୍ତୁ ଆଜି ସକାଳରେ ଗରମ ଗରମ ଚାହା ସିଙ୍ଗଡ଼ା ବନେଇବା। ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ କଟୋରୀରେ, ଗୋଟେ କଟୋରୀ ନେଇଛି ମଇଦା। ଦେଖୁଛୁ, ଗୋଟେ କଟୋରୀ ମଇଦା ନେଇଛି। ଏଠି ନେଇଛି ମୁଁ ଛୋଟ ଚାମଚଟି କଳା ଜିରା। ଏଠି ମୁଁ ନେଉଛି ଲୁଣ। ଏଠି ନେଉଛି ମୁଁ ଦେଖନ୍ତୁ ଦେଶୀ ଘିଅ। ଦେଶୀ ଘିଅ ମୁଁ 2 ଚାମଚ ନେଉଛି। ଏଠି ମୁଁ ନେଉଛି ତେଲ, ରିଫାଇନ୍ ତେଲ ମୁଁ ନେଉଛି। ରିଫାଇନ୍ ତେଲ ବି 2 ଚାମଚ ନେଉଛି। ଘିଅ ତେଲ ମୁଁ ନେଉଛି 4 ଚାମଚ। ଆକୁ ଭଲସେ ତାକୁ ମଇଦା ସହିତ ଗୋଳେଇକିରି ଖାସ୍ତା କରିଦେବା। ଦେଖନ୍ତୁ, ଏଇ ମୁଠି ହେଲେ ଯାଇ ତାର ଖାସ୍ତାଟା ହେଲା। ଦେଖନ୍ତୁ, ଏବେ ଆମେ ଯେଉଁ କଟୋରୀରେ ମୁଁ ମଇଦା ନେଇଥିଲି ସେ କଟୋରୀରେ ମୁଁ ପାଣି ନେଇଛି। ମଇଦାଟା ଖାସ୍ତା ହେଇସାରିଲା ପରେ ପାଣି ପକାଇ ଚକୁଡ଼ିବା। ଆଗରୁ ଟୋଟାଲି ପାଣି ପକାଇବେନି। ଦେଖନ୍ତୁ, ମୁଁ ଟିକେ ପାଣି ପକାଇକି ଚକୁଡ଼ୁଛି। ଦେଖନ୍ତୁ, ଆମର ଏବେ ଡୋ ହେଇଗଲାଣି। ଏ କଟୋରୀରେ ଦେଖ, ଗୋଟେ କଟୋରୀ ପାଣି ନେଇଥିଲି, ଆହୁରି ଏତିକି ବଳକିଛି। ଏଇଟାକୁ ଟିକେ ଓଦା କପଡ଼ାରେ ଘୋଡ଼େଇକି ରଖିଦେବା ଅଧଘଣ୍ଟାଟେ। ଏଠି ମୁଁ ନେଇଛି ଅଦା ରସୁଣ କଞ୍ଚା ଲଙ୍କା ଛେଚା, ଆଉ ଏଠି ନେଇଛି ପନିର, ଚିନାବାଦାମ, ପିଆଜ। ଏଠି ମୁଁ ସେ ସମୋସାର ଟପିଂଟା ମସଲାଟା ବନେଇବା ପାଇଁ ମୁଁ ତେଲ ନେଇଛି। ଏଠି ମୁଁ ନେଉଛି ଜିରା ସୋରିଷ ଟିକେ ଟିକେ। ଏବେ ଜିରା ସୋରିଷ ଫୁଟିଗଲାଣି। ଏଠି କଞ୍ଚା ଲଙ୍କା ଆଉ ପିଆଜ ମୁଁ ଛୋଟ ଛୋଟ କରି କାଟିଲି, ତାକୁ ଆଡ଼୍ କରୁଛି। ଆକୁ ଟିକେ ବ୍ରାଉନ୍ କରିଦେବା ଭାଜିକି। ଏଠି ମୁଁ ନେଉଛି କସ୍ତୁରୀ ମେଥି, ଗୋଟେ ବଡ଼ ଚାମଚରେ ଚାମଚଟି ହେବ। କସ୍ତୁରୀ ମେଥି ତ ଫ୍ଲେଭରଟା ବହୁତ ବଢ଼ିଆ, ସେଥିପାଇଁ ମୁଁ କସ୍ତୁରୀ ମେଥି ନେଉଛି। ଏବେ ନେଲି ଟିକେ ବୁଟ ଯାଇ ଫୁଟଣରେ ମୁଁ ଅଳ୍ପ ଟିକେ ହାଫ୍ ଚାମଚ, ମୁଁ ତ ହାତରେ ପକାଇ ଦେଉଛି, ଯଦି ଚାମଚରେ ନାପିଲେ ହାଫ୍ ଚାମଚ ହେବ। ଏଠି ମୁଁ ଯେଉଁ କଞ୍ଚା ଅଦା ରସୁଣ କଞ୍ଚା ମରିଚ ଛେଚିଥିଲି ସେଇଟାକୁ ଦେଉଛି। ଏଠି ମୁଁ ନେଉଛି ଚିଲି ଫ୍ଲେକ୍ସ ନେଉଛି। ଏଠି ମୁଁ ଚିନାବାଦାମ ନେଉଛି। ଚିନାବାଦାମ ଆପଣମାନେ ଚାହିଁଲେ କମ୍ ଅଧିକ କରିପାରିବେ। ଏଠି ମୁଁ ନେଉଛି ଆମଚୁନ ପାଉଡ଼ର ଛୋଟ ଚାମଚରେ 3 ଚାମଚ। ଆକୁ ସବୁ ଭଲସେ ଲାଲ କରି ଭାଜିଦେବା। ଏଠି ମୁଁ ନେଉଛି ପନିର। ଏଠି ମୁଁ ନେଉଛି ବୁଟ ସିଝା। ବୁଟ ସିଝା ମୁଁ 2 ଚାମଚ ନେଇଛି। ଏଠି ମୁଁ ସ୍ୱାଦ ପାଇଁ ଟିକେ ଲୁଣ ନେଉଛି। ଏଠି ମୁଁ ନେଉଛି ଗରମ ମସଲା। ଏଠି ମୁଁ ନେଉଛି ରେଡ଼୍ ଚିଲି।
ଏଠି ମୁଁ ଆଳୁ ସିଝେଇକିରି ଛୋଟ ଛୋଟ କରିକିରି ଆଳୁ, ମୁଁ 4ଟା ଆଳୁ କାଟିଥିଲି, ତାକୁ ଆଡ଼୍ କରୁଛି। ସମୋସା ପାଇଁ ତ ଆଳୁ ଦରକାର ନିହାତି, ସେଥିପାଇଁ ମୁଁ ସିଝେଇକିରି ତାକୁ ଛୋଟ ଛୋଟ କରିକିରି କାଟିକିରି ରଖିଦେଇଛି, ତାକୁ ଆଡ଼୍ କଲି ମୁଁ। ଆକୁ ଟିକେ ଭଲସେ କଷିଦେବା ଚଣା ସହିତ, ଏ ମସଲା ସହିତ ସିଏ ଯେମିତି ହେଇଯିବ। ଏଇଟା ଆମର ହୋଇଗଲା, ମୁଁ ଓହ୍ଲେଇଦେଲି। ହେଲେ ମୁଁ ଗୋଟେ କଡ଼େଇ ବସେଇ ଦେଉଛି। ଏପଟେ ଦେଖନ୍ତୁ, ଡୋଟା ଆମର ହୋଇଗଲାଣି, ସ୍ମୁଥ୍ ହୋଇଗଲାଣି। ଚାଲନ୍ତୁ ଆକୁ ସିଙ୍ଗିଡ଼ା ବନେଇବା। ସିଙ୍ଗଡ଼ା ଯାକ ଅଟା ରୁଟି ଯେପରି ଗୋଳା କରୁଛନ୍ତି, ସେପରି ଗୋଳା ଯାକ କରିବେ। ଦେଖନ୍ତୁ, ମୁଁ କେମିତି ସିଙ୍ଗଡ଼ା ଯାକ କରୁଛି। ଏ ଗୋଟେ କଟର ସାହାଯ୍ୟରେ ମୁଁ କାଟିକିରି ତାକୁ ଦୁଇ ଫାଳ କଲି। ଏଇଟା ମୁଁ ବନେଇବି, ଦେଖନ୍ତୁ। ଦେଖନ୍ତୁ, ଗୋଟେ ଏଇନି କଟୁରୀ କରିବେ। ଦେଖନ୍ତୁ, ଆମର ଏବେ ଗୋଟେ ସିଙ୍ଗିଡ଼ା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ସିଙ୍ଗିଡ଼ା ଯଦି ବନେଇଲେ ଏମିତି ସିଙ୍ଗିଡ଼ା ବସିବାର ଅଛି। ସିଙ୍ଗିଡ଼ା ବସିଲେ ହିଁ ସେଇଟା ଭଲ ଲାଗିବ ଦେଖିବାକୁ, ସୁନ୍ଦର। ଦେଖନ୍ତୁ, ଏ ସିଙ୍ଗିଡ଼ା କେମିତି ବସୁଛି ଥୋଇଲେ। ତା ଚାରିବାଟରୁ ଟିକେ ଟିକେ ପାଣି ଲଗେଇକି ସିଙ୍ଗଡ଼ାଟା ବନେଇବେ, ଯାହାକି ସିଏ ତେଲରେ ପକାଇଲେ ଖୋଲିବନି। ଦେଖନ୍ତୁ, ମୁଁ ଏମିତି ସବୁ ସିଙ୍ଗଡ଼ା ମୁଁ ବନେଇଦେବି। ଦେଖନ୍ତୁ ଫ୍ରେଣ୍ଡ, ଏବେ ସବୁ ସିଙ୍ଗଡ଼ା ମୁଁ ବନେଇକିରି ରଖିଦେଲିଣି। ମୁଁ ଯେତିକି ଯେଉଁ ଗୋଟେ କଟୋରୀ ମଇଦା ନେଇଥିଲି, ତାହିଁରେ ହେଲା ମୋର 12ଟା ସିଙ୍ଗଡ଼ା। 12ଟା ସିଙ୍ଗଡ଼ା ହେଲା। ଏବେ ଚାଲନ୍ତୁ ଆଙ୍କୁ ଛାଣି। ମୁଁ ତେଲ ଦେଇଛି। ସିଙ୍ଗିଡ଼ାଟା ମିଡ଼ିୟମ୍ ସାଇଜ୍ ଜାଳରେ ହିଁ କରିବେ, ଫୁଲ ଜାଳ ଦେବେନି, ସିଏ କଞ୍ଚା ରହିଯିବ, ସିଝିବନି। ସେଥିପାଇଁ ମିଡ଼ିୟମ୍ ସାଇଜ୍ ଜାଳରେ ଏକା, ସ୍ଲୋରୁ ମିଡ଼ିୟମ୍ ସାଇଜ୍ ଜାଳରେ ସିଙ୍ଗିଡ଼ାଟା ଭାଜିବେ। ଦେଖନ୍ତୁ, ଏବେ ଆମର ସବୁ ସିଙ୍ଗିଡ଼ା ଏତିକି ଯେଉଁ ଫାଷ୍ଟରେ ଯେତିକି ମୁଁ ପକାଇଥିଲି, ସେଇଟା ଭାଜି ହେଇଗଲାଣି। ଆକୁ ବାହାର କରିଦେବା। ଦେଖନ୍ତୁ, ସିଙ୍ଗିଡ଼ା ଆମର କ୍ରଞ୍ଚି ହେଇଛି, ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଛି। ଏବେ ଆଉ ଯେତିକି ସିଙ୍ଗଡ଼ା ଥିଲା, ତାକୁ ତେଲରେ ପକାଇବା ଛାଣିବା ପାଇଁ।
ଦେଖନ୍ତୁ ଫ୍ରେଣ୍ଡ, ଏବେ ମୁଁ ସବୁ ସିଙ୍ଗିଡ଼ା ଛାଣିଦେଲି। ଏବେ ମୁଁ ଚାହା ସିଙ୍ଗିଡ଼ା ସହିତ ଚାହା ଜଳଖିଆ ସବୁ ମୁଁ ରେଡ଼ି କରିଦେଇଛି। ଏବେ ଦେଖନ୍ତୁ, ଗୋଟେ ସିଙ୍ଗିଡ଼ା ମୁଁ ଭାଙ୍ଗିକି ଦେଖାଉଛି। ଏଠି ମୁଁ ନେଇଛି ଚଟଣି, ନେଇଛି ସେଞ୍ଚୁରିଆନ୍ ଚଟଣି ନେଇଛି। ଦେଖନ୍ତୁ, ଏଇଟା ତ ସକାଳର ଜଳଖିଆଟା ଚଟଣି ସହିତ ଚା ସହିତ ବଢ଼ିଆ। ଯଦି ଆପଣମାନଙ୍କୁ ଭଲ ଲାଗିଲା ଫ୍ରେଣ୍ଡ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।